ଆମେ କ'ଣ କହୁନୁ କହ, ଆଜି ମାଣବସା କ'ଣ କହୁନୁ?
କାଁ କହିବି?
କହୁନୁ କ'ଣ କହିବା କଥା ମାଣବସାରେ।
ମାଣବସାରେ ମୁଁ କାଇଁ କଣ କହିବି? ତମେ କହ ଯେ ମାଣବସାକୁ ଦେଖେଇଦେଲିନି।
ଦେଖେଇଲି ବା ଆଉ।
ତମେ ସବୁ ପିଠା ମାନେ ଖାଏ, ସବୁ ପୋଲ ଖାଏ।
ଆଉ ଏଇଟା ଦେଖନ୍ତୁ, ଏଇଟା ଅଛି ନାଗି, ଆଉ ଏଇଟା ହଉଛି ଚକୁଳି ପିଠା, ଏଇଟା କି ପିଠା? ବିରି ନଡୁ, ଏଇଟା ଚିତଉ, ଭାତ, ଡାଲି, ଖେଚେଡି, ଭଜା, ମୁଆଁ, କ୍ଷୀରି, ଶାଗ।
ଚିତଉ ପିଠା,
ଏଇ ହଉଛି ଆମ ଘରର ପୂଜା। ଆଉ ଦେଖିବା ଖାଇବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗକୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ହେଉଛି ମାଣବସା ସଂକ୍ରାନ୍ତି, ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ନିଦ ଆଜି ଭାଙ୍ଗୁନଥିଲା, କିନ୍ତୁ ମା ମତେ ଜବରଦସ୍ତି ଉଠେଇ ଦେଇଛି, ମାନେ କିଛି ବି ଟଙ୍କାର କାମ ନାହିଁ। ଆଉ ଏ ଫୁଲ ଆଣିବା ପାଇଁକା ମାନେ ଉଠିଲିନି ବୋଲି ମାନେ ମାଇକ୍ ବଢେଇ ଦେଲା ଯେ ମାନେ ଯୋଉ ପୁରାଣ ଦଉଛି, ନିଦ ପୁରା ଚାଙ୍ଗା। ଆଉ ଏବେ ପୁରା ଫୁଲ ସବୁ ନେଇ ଆସିକି ମାମାଙ୍କ ପାଇଁ ଦେଇଦେଲି। ଆଉ ଏବେ ଯାଉଛି ଗାଧେଇକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି, କାହିଁକିନା ଆଜି ସଂକ୍ରାନ୍ତି, ଆଉ ମୁଆଁ ନା ଧନୁ ସଂକ୍ରାନ୍ତି ଅଛି ନା, ମୁଆଁ ଭୋଗ ହବ। ଆଉ ପ୍ରଭୁଙ୍କ ଫାଷ୍ଟ ଦର୍ଶନ କରିଦେଇକି ଆସୁଛି। ତାପରେ ଆଜି ଆମ ଘରେ ଆଜି ମାଣ ବି ବସିବ। ଆଉ ଆମ ଘରେ କେମିତି କଣ ମାଣ ବି ବସିବ ଆପଣଙ୍କୁ ଆଜି ଦେଖେଇବି, ପୁରା ଟିକନିକ ପୁରା ଯାହା ବି ହଉଛି ସବୁ କିଛି ଦେଖେଇବି। ଏବେ ଯାଉଛି ଫାଷ୍ଟ ପ୍ରଭୁଙ୍କୁ ଦର୍ଶନ କରି ଆସିବି। ଆଉ ଯାଉଛି ଏବେ। ଦେଖନ୍ତୁ, ଇଏ ହେଉଛି ମହାଦେବ ମନ୍ଦିର। ଆଉ ମୁଁ ସବୁଦିନ ଶନିବାର ଆସିକି ପ୍ରଭୁଙ୍କୁ ଦର୍ଶନ କରେ, ତାପରେ ଯାଇକି ଯେକୌଣସି କାର୍ଯ୍ୟ ମୁଁ କରେ। ହାଇ ଫ୍ରେଣ୍ଡସ୍, ଆଉ ଏବେ ପୂଜା କରିକି ମୁଁ ଆସିଲି ଏଠି, ଆଉ ପ୍ରଭୁଙ୍କ ଦର୍ଶନ ବି ମିଳିଗଲା ସଂକ୍ରାନ୍ତିରେ। ଆଉ ମୁଁ ଏବେ ଭୋଗ କରି ନେଇ ଆସିଛି। ଆଉ ଏବେ ଆପଣଙ୍କୁ ଦେଖେଇବି ଆମ ଘରେ ଯୋଉ ମାଣବସା ହଉଛି, ଆଉ ଚିତା ଫିତା କେମିତି କଣ ପଡିଛି, ଆଉ କୋଉ ଜାଗାରେ ପୂଜା ହଉଛି, ଆଉ ଆପଣଙ୍କୁ ଦେଖୁଛି ଏବେ। ଆଉ ଏପଟେ ଦେଖନ୍ତୁ, ଏବେ ମୁଆଁ ନେଇ ଆସିଛି। ଆଉ ଏବେ ମାନେ ଏପର୍ଯ୍ୟନ୍ତ ପାଇନି ପ୍ରସାଦ, ଏବେ ପାଇଦେବି, ତାପରେ ଆପଣଙ୍କୁ ଦେଖେଇବି। ଆଉ ଏପଟେ ଦେଖନ୍ତୁ, ଏଇଟା ଚିତା ଏବେ ପଡିଛି। ଏଇଟା ହଉଛି ମାନେ ଘରକୁ ଏଣ୍ଟ୍ରି କରିବା ପାହାଚ, ତାପରେ ଏମିତି ପଡିଛି। ତାପରେ ଏପଟେ ଦେଖନ୍ତୁ, ଚଉରାରେ ବି ପଡିଛି, ମାନେ ରାତିରେ ମାମା ସବୁ ଆକୁ ପକେଇ ଦେଇଛନ୍ତି। ତାପରେ ଏପଟେ ଦେଖୁଛି ପୁରା ଘର ଭିତରେ ଆପଣଙ୍କୁ ଏବେ ଦେଖଉଛି, ଦେଖନ୍ତୁ ଏମିତି ଯାଇଛି। ଆଉ ଏପଟେ ଦେଖନ୍ତୁ,
ପ୍ରାୟ ସବୁ ଛାଡ଼ିଗଲେ, କାରଣ ରାତିଠୁ ପଡ଼ିଲେଣି, ଏସବୁ ଛାଡ଼ିଗଲାଣି ପ୍ରାୟ।
ଏଇ ମାନେ ପୁରୁଣା ଘର ଏଇଟା, ଏଠି ବି ପଡିଛି। ଆଉ ଏପଟେ ବାହାରେ ଦେଖନ୍ତୁ, ଏଇ ଜାଗାରେ ବି ପଡିଛି। ଏଇଟା ହଉଛି ବଡ ମାମାଙ୍କ ଘର, ପୁରୁଣା ଘର। ଏଇଟା ହଉଛି ମାର ଚଉରା, ମା ଏଇଠି ପୂଜା କରେ। ଆଉ ଏପଟେ ଦେଖନ୍ତୁ, ଏବେ ସିଧା ଯିବା ପୁରା ମାଣବସା ପାଖକୁ। ପୁରା ଦେଖନ୍ତୁ, ଗୋଟେ ଲାଇନରେ ପୁରା ପଡିଛି ଏବେ, ମାନେ ଦେଖନ୍ତୁ ପୁରା ଲାଇନ ହେଇକି ପୁରା ପଡିଛି ଏବେ ପୁରା ମାଣବସା ପର୍ଯ୍ୟନ୍ତ। ଦେଖନ୍ତୁ, ମାନେ କୋଉ ଜାଗାରେ ବି ଗ୍ୟାପ୍ ନାହିଁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପଡିଛି।
ଆମର ମାଣ ବସିଛି, ଏଇଟା ହଉଛି ଠାକୁରଙ୍କର।
Are you all my personal dream?
ମାଙ୍କ ପାଖରୁ ଏବେ ନାଗି ହେଇକି ଆସିଛି, ଖାଇବା ଏବେ ଦେଖିବା। ଆଉ ଏପଟେ ଦେଖନ୍ତୁ, ମାନେ ନନା ଆସିକି ପୂଜା କରିଗଲେ, କାରଣ ପ୍ରତି ସଂକ୍ରାନ୍ତିରେ ଏଠି ପୂଜା ହୁଏ ସବୁବେଳେ। ଆଉ ଏପଟେ ରୋଷେଇ କାମ ଏବେ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଆଉ ସବୁ ପ୍ରକାର ମାନେ ଆସିକି ଥୁଆ ହେଇଯାଇଛି, କଟାକଟିକି ପୁରା ରୋଷେଇ ଷ୍ଟାର୍ଟ ହେଇଗଲାଣି ଏପଟେ। ଆଉ ହାଲି ଗୋଟେ ଘଣ୍ଟା ଲାଗିବ ସରିବା ପାଇଁ। ଆଉ ଏପଟେ ଦେଖନ୍ତୁ, ଉପରେ ବି ବଡ଼ ମାମା କରୁଛନ୍ତି। ହାଇ ଫ୍ରେଣ୍ଡସ୍, ଆପଣମାନେ ଯୋଉ ଦେଖିଲେ ଏବେ ପୂଜା ହଉଛି ମାଣବସା। ଆଉ ଏଇଟା ନୂଆ ଘର ହବାର ଥିଲା, ଆଉ ନୂଆ ଘର ତ କାମ ସରିନି, ଆଉ 25ଟା ବି ହେଇନି, ସେଥିପାଇଁ ଏଇଟା ପୁରୁଣା ଘର, ମା ଘରଟା, ଆଉ ସେଇ ଘର ହଉଛି। ଆଉ ଏଇଟା କାମ ସରିଲା ପରେ ଏଠିକି ପଳେଇ ଆସିବୁ। ଆଉ ଏବେ ମାନେ ରୋଷେଇବାସ ବି ଚାଲିଛି, ଆପଣ ଦେଖୁଛି ଏବେ। ଆଉ ମାନେ ନାଗି ଦିଆହବ କଣ ସେଇଟା ବି ଚାଲିଛି। ଆଉ ଦେଖିବା ଏବେ କଣ କଣ ସବୁ ଚାଲିଛି ଏବେ କାମ। କଣ କଣ ଥୁଆ ହେଇଛି କହିଲ? କଣ କଣ ଥୁଆ ହେଇଛି?
ମୂଳା, ଆଖୁ, କଦଳୀ, ଅଦା ଆଉ ମାଟକୁଲି ଆଉ କଣ ଅଛି ତ? ଦୀପ ଲିଭେଇ ସାରିଲୁଣି?
ପୂଜା ପୂଜି ଏବେ ସରିଗଲା। ଆଉ ଏପଟେ ଦେଖନ୍ତୁ, ମାନେ କଢା ଚାଲିଛି, ବାଇରେ କଣ ଦିଆହବ ଆଉ ଅଗ୍ନିଙ୍କୁ ଦିଆହବ। ଆଉ ବଡ ମାମା ଏବେ ନେଇକି ଚାଲିଲେ ବାହାରେ ଦବା ପାଇଁ। ଦେଖନ୍ତୁ ଏବେ ବାଇରେ ଦିଆହବ ନାଇଁ?
ହାଇ ଫ୍ରେଣ୍ଡସ୍, ଆଉ ପୂଜା ଏବେ ସରିଗଲା। ଆପଣମାନେ ତ ଦେଖିଲେ, ମାନେ ଦୁଇ ତିନି ପ୍ରକାର କ'ଣ ପୂଜା ହେଲା। ଆଉ ଗୋଟେ ପୂଜା ରହିଗଲା ଇଭିନିଂ। ଆଉ ମାନେ ଭୋକ ବି ବହୁତ ଜୋରସେ ଲାଗିଲାଣି, ଆଉ ଖାଇଦେବା ଏବେ। ଆଉ ଏଇଟା ଦେଖନ୍ତୁ, ଏଇଟା ଅଛି ନାଗି, ଆଉ ଏଇଟା ହଉଛି ଚକୁଳି ପିଠା। ଏଇଟା କି ପିଠା? ବିରି ନଡୁ। ଏଇଟା ଚିତଉ, ଭାତ, ଡାଲି, ଖେଚେଡ଼ି, ଭଜା, ମୁଆଁ, କ୍ଷୀରି, ଶାଗ।
ଚିତଉ ପିଠା।
ଏଇ ହଉଛି ଆମ ଘରର ପୂଜା। ଆଉ ଦେଖିବା ଖାଇବା। ପୁର ଦିଆଯାଇଛି।
ଖାଇବୁନି?
ଲୁଣ ଲାଗୁଛି, ଏଟା ପୁର ଲାଗୁଛି।
ଲୁଣ ଲାଗୁଛି।
ମାନେ ଟିକେ ଟିକେ ଲୁଣ ଲାଗୁଛି, ଟିକେ ଟିକେ ମିଠା ଲାଗୁଛି।
ଦି ଦିନ ନବୁନି ନା ହବ କେମିତିଆ? ଶାନ୍ତି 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 ଶାନ୍ତି।
ନେଇ ହେଲା।
ଖାଉନୁ, ନରମ ହେଇଛି। ଆରେ ଖଣ୍ଡେ ଖାଉନୁ, ଗୋଟେ ଜିନିଷ ହେଇଛି ନା ଖାଇଲେ ଜାଣିବୁ। ତୁ ତ ଗୋଟେ ଏମିତି ଗୋଟେ ଦେ।
ନା, ନଗଦ ହେଲେ ଖାଇଲେ ଭଲ ଲାଗେ।
ସିଏ ସାଙ୍ଗେ ସାଙ୍ଗେ ଚକୁଳି ହଉ, ମୁଁ ଯାହା କରିବି କାଢିବି ଖାଇବି।
ହେଇଗଲା ନା, ଛୋଟା ହେଇଗଲାଣି। ଇଏ ପିଠାଟା ବାଞ୍ଚ ଭାରି ଟେଷ୍ଟ। ଇଏ ପିଠାଟା ଆମେ ଖାଇବା ଖୁଆ, ଆମେ ଯାଇକି ବୋର।
ଲୁଣ ଦେଖିଲେ ଠିକ ହେଇଛି ଡାଲମା।
କିଛି ଖାଇହବନି।
ଦେଖନ୍ତୁ ତୋ ପୁଅ କଣ ଦେଇଛି।
ଦେଖନ୍ତୁ, ଲାଷ୍ଟକୁ ଏବେ କ୍ଷୀରି। ଏବେ ଦେଖନ୍ତୁ, ଖାଇବା କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଉଠିବା।
ତମ ତ ଲୁଗା ନଥିଲା।
Reels heroine. High friends, ଆଉ ଏବେ ଖାଇବା ସରିଗଲା। ଆଉ ସାଧା ମାନେ ଅରୁଆ ଭାତ ଡାଲମା ଯାହା ହେଇଥିଲା ବି ପୁରା ଟେଷ୍ଟ ପୁରା ଅଲଗା ପୁରା ହେଇଥିଲା। ଆଉ ବହୁତ ଗୁଡ଼ାଏ ଆଇଟମ୍ ବି ହେଇଥିଲା। ଆଉ ଏବେ ଖାଇଦେଲି। ଆଉ ଏପଟେ ଦେଖନ୍ତୁ, ସୁଇଟ୍ ମ୍ୟାଡ଼ାମ୍ ବି ଆସି ପହଞ୍ଚିଗଲେଣି ଆଉ ରିଲ୍ସ ହେବା ପାଇଁକା। ଆଉ ମୁଁ ଏବେ ଖାଇକି ଜଷ୍ଟ ଉଠିଲି। ଆଉ ଏବେ ତ ରିଲ୍ସ ବନେଇ ହେବନି, ଆଉ ଅଧଘଣ୍ଟା ପରେ ହବ। ଆଉ ପୁରା ଦେଖନ୍ତୁ, ସଜ ହେଇକି ପୁରା କେମିତି ଆସିଛି। ଆଉ ଦେଖନ୍ତୁ, ଏପଟେ ମାମା, ବଡ଼ ମାମା ମିଶିକି ଖାଉଛନ୍ତି। ଏପଟେ ଭୋଗ ଥୁଆ ହେଇଛି। ଲାଜ ମାରୁଛି ନା?
ଅରୁ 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 ଆଗା ଅରୁ, ସେ ସିଆଡ଼େ ଦିଅନି, ସେଟା ବଡ଼ କୁରୁ ଦିଅନି। ଅରୁ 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 ଅରୁ, ତାଙ୍କ ହଁ, ସେଇଆ ଘେରି ଦିଅ। ସେ ଏବେ ଜାଣିଗଲେଣି। ଆଙ୍କଠୁ ଏଥର ଛଡ଼େଇ ଖାଇଦେବେ ସବୁ ତ। ଆଉ ତାଙ୍କୁ ଦିଅନି ତାଙ୍କୁ।
ଉପରୁ। ହାଇ ଫ୍ରେଣ୍ଡସ୍, ଆଉ ଏବେ ଟାଇମ୍ 5ଟା ହେଇଗଲାଣି। ଆଉ ପିଠା ମାନେ ହବା ଷ୍ଟାର୍ଟ ହେଇଗଲାଣି। ଆଉ ଦେଖୁଛି ଏବେ କୋଉ କୋଉ ପିଠା ତିଆରି ହେଉଛି। ଆଉ ଦେଖନ୍ତୁ ଏବେ, ଆଉ ଏପଟେ ପିଠା କାମ ପୁରା ଜୋରସୋରରେ ଚାଲିଛି। ଆଉ ଏପଟେ ଟ୍ରାଏଲ୍ ହେବା ପାଇଁକା ଦୁଇଟା ହେଇଥିଲା, ବାକି ଆଉ ଏପଟେ ସବୁ ତିଆରି ଚାଲିଛି। ଆଉ ସେପଟେ ଚୁଲି ବି ରଡ଼ ହେଇକି ପୁରା ରେଡ଼ି ହେଇଗଲାଣି। ଆଉ ଏବେ ଷ୍ଟାର୍ଟ ହବ। କୋଉ କୋଉ ପିଠା ଏବେ ତିଆରି ହବ?
କାକେରା, ମଣ୍ଡା।
ଦି ପ୍ରକାର ପିଠା। ସକାଳେ ଯୋଉ ପିଠା ହେଇଥିଲା?
ଚିତଉ, ଚକୁଳି, ବିରି ନଡୁ, ସିଝା ମଣ୍ଡା।
ଏବେ ହବ ଛଣା ମଣ୍ଡା। ଆଉ ଏପଟେ ପିଠା ତିଆରି ହେବା ଷ୍ଟାର୍ଟ ହେଇଗଲା।
ସବୁ ଫଟୋ ଉଠୁଛି କଣ ପାର୍ସଲ
ଆଉ ଏବେ ପଇଲା ଗୋଲ ପିଠା। ଆଉ ଏପଟେ ଦେଖନ୍ତୁ, ପିଠା ଭୋଗ ପୁରା ରେଡି। ଆଉ ଏଇଟା ଲାଷ୍ଟ ଭୋଗ, ତାପରେ ମାଣ ଉଠିବ। ଆଉ ଏବେ ପୂଜା କରିବେ ବଡ଼ ମାମା। ଏଇଟା ଟାଇମ୍ ଏବେ 5:30 ହେବା, 5:20।
ଲୋକଙ୍କର ଅଧିକ ମାଣ ଖରାପ ହେଇଗଲାଣି ସବୁ।
ଦେଖନ୍ତୁ, ଏଇଟା ହଉଛି ନଗଦ ନଗଦ ହେଇଛି ଗରମ ଗରମ। ଦେଖିବା ଖାଇବା।
ନା କାହାକୁ?
ସୀମା, ସୀମା।
ସୀମା ତ କହୁଛି ତମେ ସବୁ ପିଠା ମାନେ ଖାଏ, ସବୁ ପୋଲ ଖାଏ।
କଣ ଦେବି? କାକରା ନା ନଡୁ ନା କଣ ନବୁ?
କୋଉ ସୀମା?
ସୀମା କହୁଛି ତମେ ସବୁ ପୋଡ ଖାଏ।
ଆଉ ନଡୁ ଦେବି?
ଆଉ କଣ ପିଠା ଖାଏ?
ନଡୁ ଦିଟା ଦେ।
କେତେ କଣ କହିଲା?
ସବୁ ଖାଏ।
ସବୁ ଖାଏ। ମୁଁ କହିଲି, ତୁ କଣ କରୁଛୁ ଖାନା? ନା ମୁଁ ରୁଟି ଏବେ କହିଲେଣି ମାଠୁ ଡାଲମା, ଆଉ ଗୋଟେ କଣ କହିଲା, ସବଜି କଣ?
ଗୋଟିଏ ଗୋଟିଏ ଗୋଟିଏ।
ସବଜି।
ସବଜି କଣ?
ସବଜି ପରିବା।
ଖାଲି କହୁଛୁ ପିଠା ଖାଇବି, ୟା ଖାଇବି।
ଦେ ଦେ।
ଆମେ କ'ଣ କହୁନୁ କହ, ଆଜି ମାଣବସା କ'ଣ କହୁନୁ?
କାଁ କହିବି?
କହୁନୁ କ'ଣ କହିବା କଥା ମାଣବସାରେ।
ମାଣବସାରେ ମୁଁ କାଇଁ କଣ କହିବି? ଦିଅ, ତମେ କହ ଯେ ମାଣବସାକୁ ଦେଖେଇଦେଲିନି।
ଦେଖେଇଲି ବା। ଆଉ ଆଉ ମାଣବସା କେମିତି କ'ଣ ହୁଏ କହୁନୁ।
କଣ କହିଲେ? ହଁ, କହୁନୁ।
ହାଇ ଫ୍ରେଣ୍ଡସ୍, ଆଉ ଇଏ ଥିଲା ଆମ ଘରର ଆଜି ମାଣବସା। ଆଉ ପ୍ରତିବର୍ଷ ମାନେ ବହୁତ ଜାକଜମକରେ ହେଇଥାଏ। ଆଉ ଯୋଉ ଘରେ ହେଇଥାଏ ସେ ଘରଟା ଭଙ୍ଗା ହେଇଯାଇଛି, ଆଉ ସେଥିପାଇଁ ନୂଆ ଘର ବି ତିଆରି ହେଇଛି। ଆଉ ସେଥିପାଇଁକା ମାନେ ଜାଗା ବହୁତ କମ୍। ଆଉ ପ୍ରତିବର୍ଷ ଯୋଉ ପୁରୁଣା ଥିଲା, ନାନୀ ଥିଲେ, ଆଉ ନାନୀ ତ ବି ମ୍ୟାରେଜ ହେଇକି ପଳେଇଛି, କାରଣ ଝୋଟି ଫୋଟି ପକେଇକି ପୁରା ବଢିଆ କରି ମାନେ ସଜା ହେଇଥାଏ। ଆଉ ଏ ବର୍ଷ ତ ଜାଗା ସର୍ଟ, ଆପଣ ଦେଖିପାରୁଥିବେ ମାନେ କେତେ ମାନେ କମ୍ ଜାଗାରେ ମାନେ ମାଣବସା। ତାପରେ ନୂଆ ଘର ବି ହେଇଛି, ସେଥିରେ ବି ମାନେ 25ଟା ହେଇନି, ସେ ସକାଶେ ସେ ଘରେ ବି ହେଇପାରିଲାନି। ଆଉ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଆପଣଙ୍କୁ କେମିତି କ'ଣ ଲାଗିଛି ମୁଁ ଜାଣିନି, ଆଉ ଯଦି ଭଲ ଲାଗିଥିବ ଲାଇକ୍ଟେ କରିବେ। ଆଉ ଅଧିକାଟା କ'ଣ କହିବି, ଆଜିର ଭିଡ଼ିଓ ଏତିକି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।